ନମସ୍କାର, ଓଡ଼ିଶା ଟ୍ରେନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ଆଜି ଚାଷୀମାନଙ୍କୁ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ବଣ୍ଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 6ଟି ରାଜ୍ୟର 9 କୋଟି ପରିବାରଙ୍କୁ ଦିଆଗଲା ଅନୁଦାନ। ନୂଆ କୃଷି ଆଇନ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ପୁଣି ରାଜ୍ୟରେ ଚିହ୍ନଟ ହେଲେ 300ରୁ ଅଧିକ କରୋନା ଆକ୍ରାନ୍ତ। ସେପଟେ ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ିଲା ଚିନ୍ତା। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ପୂର୍ବ ପ୍ରସ୍ତୁତି ଆରମ୍ଭ। ଆସନ୍ତାକାଲିଠୁ ପୁରୀବାସୀଙ୍କୁ ଜଗା ଦର୍ଶନ ପାଇଁ ମିଳିବ ଅନୁମତି। ସୁରକ୍ଷା ବ୍ୟବସ୍ଥା ପାଇଁ ସିଂହଦ୍ୱାର ସାମ୍ନାରେ ପୁରୀ ପୁଲିସ ଛାଉଣି, କୋଭିଡ ନିୟମକୁ ଗୁରୁତ୍ୱ। କେନ୍ଦ୍ର ଆଲୋଚନା ପ୍ରସ୍ତାବକୁ ଚାଷୀ ସଂଗଠନର ପ୍ରତ୍ୟାଖ୍ୟାନ। ସରକାରଙ୍କ ଉପରକୁ ଉଠାଇଲେ ଆଙ୍ଗୁଠି, କହିଲେ ଦାବି ପ୍ରତି ସରକାର ହେଉନାହାନ୍ତି ଗମ୍ଭୀର। ବାଲେଶ୍ୱରରେ ପୁଣି ହାତୀ ଉପଦ୍ରବ, 30ରୁ ଅଧିକ ହାତୀ କରୁଛନ୍ତି ଉତ୍ପାତ। ରେମୁଣା ଅଞ୍ଚଳର ବିଲରେ ପଶି ବ୍ୟାପକ ଫସଲ କ୍ଷୟକ୍ଷତି। ବନ୍ଧ ବିଭାଗ ଉପରେ ଅଞ୍ଚଳବାସୀ କ୍ଷୁବ୍ଧ। ବଦଳିଲେ ଓଡ଼ିଶାର ମୁଖ୍ୟ ଶାସନ ସଚିବ। ଅସିତ ତ୍ରିପାଠୀଙ୍କ ବଦଳରେ ସୁରେଶ ମହାପାତ୍ର ହେଲେ ମୁଖ୍ୟ ଶାସନ ସଚିବ। ଆଜି ଖ୍ରୀଷ୍ଟମାସ ଡେ। ଧରାପୃଷ୍ଠକୁ ଅବତରଣ କଲେ ପ୍ରଭୁ ଯୀଶୁ। କରୋନା ଗାଇଡଲାଇନ ପାଇଁ ଫିକା ପଡ଼ିଲା ଖ୍ରୀଷ୍ଟମାସ। ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ଜୋରଦାର ସେଲିବ୍ରେସନ କରିପାରିଲେନି ଲୋକେ। ଜୀବନ ସରିଯାଏ, ହେଲେ ଶେଷ ହୁଏନି ଶିକ୍ଷା। 64 ବର୍ଷରେ ମେଡିକାଲ ଏଣ୍ଟ୍ରାନ୍ସ ପାସ୍ କରି ଉଦାହରଣ ପାଲଟିଗଲେ ବରଗଡ଼ ଜିଲ୍ଲାର ଜୟକିଶୋର ପ୍ରଧାନ। ଆସନ୍ତା 27ରେ ହେବ ଆଇପିଏସ୍ ସମ୍ମିଳନୀ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଭର୍ଚୁଆଲ ପ୍ଲାଟଫର୍ମରେ ସମ୍ବୋଧନ କରିବେ Chief of Defence Staff Bipin Rawat. Gangster Dhal Samanta ବ୍ରଦର୍ସଙ୍କ ଘରେ ପୁଣି ପୁଲିସର ଚଢ଼ଉ। ଚୋରା ବନ୍ଧୁକ କାରବାରକୁ ନେଇ ଖୋଳତାଡ଼। ଦୁଇ ଭାଇଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ପୁଲିସ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।